ଜମାରୁ ବି ଚାହୁଁନି ଆଣ୍ଟି, ସେ ମୁକ୍ତି ପାଇଁ ମୋର ଏଡିଙ୍କ ଭିତରେ କିଛି ବି ପ୍ରୋବ୍ଲେମ କ୍ରିଏଟ ହଉ।
ନତାଶା, ନତାଶା,
କଣ ହେଲା ଜୟ?
ଆଶ୍ଚର୍ଯ୍ୟ ହବା ପାଇଁ ରେଡି ହେଇଯାଅ।
What?
ଆଉ ମୁଁ ତତେ ଏ ଘରର ବୋହୂ ନୁହେଁ, ବରଂ ଏ ଘରର ଝିଅ ବୋଲି ମାନି ନେଇଛି।
ମତେ ଝିଅ ବୋଲି ମାନି ନେଇଛ? ରିଏଲି? ଯେମିତି ସେ ମୁକ୍ତିକୁ ତମେ ଝିଅ ମାନି ନେଇଥିଲ, ହେଲେ ତମେ ତା ସହିତ କଣ କଲ ଆଣ୍ଟି? ତାକୁ ମାରିବାକୁ ବି ପଛେଇଲନି ତମେ। ମତେ ବି ସେମିତି ମାରିବା ପାଇଁ ପ୍ଲାନ୍ କରୁଛ ନା ତମେ?
ଆରେ ମା, ତୁ ଏମିତି କାହିଁକି କହୁଛୁ? ମୁଁ ତୋ ପାଇଁ ସେସବୁ।
ବାସ୍ ଆଣ୍ଟି, ଆଉ କିଛି ବି କହିବା ଦରକାର ନାହିଁ। ଆରେ ତମେ ମାନେ ସମସ୍ତେ ମିଶିକି କାହିଁକି ମତେ ଏତେ ଟେନସନ ଦଉଛ? ତମମାନେ ଯେମିତି ଶାନ୍ତିରେ ବଞ୍ଚୁଛ ନା, ସେମିତି ମତେ ବି ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ପ୍ଲିଜ ପ୍ଲିଜ ଆଣ୍ଟି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମତେ ଏକା ଛାଡ଼ି ଦିଅ। ମତେ ନା ଏବେ ସେ ମୁକ୍ତି ବିଷୟରେ ଭାବିବାକୁ ପଡିବ ଆଣ୍ଟି। ମୁଁ ଜାଣିନଥିଲି ସେ ମୁକ୍ତିରୁ ଅମ୍ବିକା ହେଇକି ଏତେ ଚାଲାକ ହେଇଯିବ ବୋଲି। ସେ ଝିଅ ବାହାନା କରିବା ବି ଶିଖିଗଲାଣି, ଆଉ ତା ସହିତ ଝଗଡ଼ା କରେଇବା ବି ଶିଖିଗଲାଣି। ସେଠି ସେ ଗାର୍ଡେନରେ ଫୋନରେ କଥା ହେବା ବାହାନାରେ ମୋର ଏଡିଙ୍କ ଝଗଡ଼ା ଶୁଣିବା ପାଇଁ ଆସିଥିଲା ଆଣ୍ଟି, ଆଉ ସିଏ ତ ଲକ୍ଷ୍ୟରେ ସଫଳ ବି ହେଇଗଲା।
ନାଇଁ ନତାଶା, ସେ ଯେତେ ଚେଷ୍ଟା କଲେ ବି ତା ଲକ୍ଷ୍ୟରେ କେବେ ବି ସଫଳ ହେଇପାରିବନି। ତୁ ହଉଛୁ ଏ ଘରର ବୋହୂ, ଆଉ ମୁଁ କେବେ ବି ସେ ଝିଅକୁ ଏ ଘରକୁ ଆସିବାକୁ ଦେବିନି, ଆଉ ସେ କେବେ ବି ଏ ଘରର ବୋହୂ ହେଇପାରିବନି। ତୁ ହିଁ କେବଳ ଏ ଘରର ବୋହୂ।
ଆଣ୍ଟି, ବୋହୂ ଆଉ ସ୍ତ୍ରୀ ଭିତରେ ନା ବହୁତ ଫରକ ଅଛି। ମୁକ୍ତି କେବଳ ତମ ବୋହୂ ନଥିଲା, ସେ କେବଳ ଏଡିଙ୍କର ୱାଇଫ ଥିଲା, ଆଉ ମତେ ବି ଏଡିଙ୍କର ୱାଇଫ ହବାର ଅଛି। ମୋର ତମ ସହିତ ଆଉ ଏ ଘର ସହିତ କିଛି ବି ସମ୍ପର୍କ ନାହିଁ। ମତେ କେବଳ ଆଉ କେବଳ ଏଡି ଦରକାର, ଏଡି। ମୁଁ କେବଳ ଏଡିଙ୍କର ୱାଇଫ ହବା ପାଇଁ ଚାହୁଁଛି, ବାସ୍। ବୁଝିପାରିଲ ତ? ମୁଁ ଜମାରୁ ବି ଚାହୁଁନି ଆଣ୍ଟି, ସେ ମୁକ୍ତି ପାଇଁ ମୋର ଏଡିଙ୍କ ଭିତରେ କିଛି ବି ପ୍ରୋବ୍ଲେମ କ୍ରିଏଟ ହଉ।
ନତାଶା, ନତାଶା,
କଣ ହେଲା ଜୟ?
ଆଶ୍ଚର୍ଯ୍ୟ ହବା ପାଇଁ ରେଡି ହେଇଯାଅ।
What?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।